କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ କୁଆପଥର ବର୍ଷା। ଆଜି ବ୍ଲକର ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ଦେଖିବାକୁ ମିଳିଥିଲା। ଅପରାହ୍ନରେ ଅଚାନକ ପବନ ସହ କୁଆପଥର ବର୍ଷା ଆରମ୍ଭ ହୋଇଯାଇଥିଲା। ଫଳରେ ଚାରିଆଡ଼େ ବଡ଼ ବଡ଼ କୁଆପଥର ଗଦା ହୋଇଥିଲା। ଦୀର୍ଘ ଘଣ୍ଟାଏ ଧରି ଗୁଣେଇପଡ଼ା, ଡାବୁଗୁଡ଼ା, ଲମତାପୁଟ, ଟିକରପଡ଼ା, ପେଟା ଆଦି ଅଞ୍ଚଳରେ ଅଦିନିଆ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ଦେଖିବାକୁ ମିଳିଥିଲା। ରଖୁଛୁ, କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ କୁଆପଥର ବର୍ଷା ହୋଇଛି। ଆଜି ବ୍ଲକର ବିଭିନ୍ନ ସ୍ଥାନରେ ଏହି କୁଆପଥର ବର୍ଷା ଦେଖିବାକୁ ମିଳିଛି। ଅପରାହ୍ନରେ ଅଚାନକ ପବନ ସହ କୁଆପଥର ବର୍ଷା ଆରମ୍ଭ ହୋଇଯାଇଥିଲା। ଫଳରେ ଚାରିଆଡ଼େ ବଡ଼ ବଡ଼ କୁଆପଥର ଗଦା ହୋଇଯାଇଥିଲା। ଦୀର୍ଘ ଘଣ୍ଟାଏ ଧରି ଗୁଣେଇପଡ଼ା, ଡାବୁଗୁଡ଼ା, ଲମତାପୁଟ, ଟିକରପଡ଼ା, ପେଟା ଆଦି ଅଞ୍ଚଳରେ ଅଦିନିଆ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ଦେଖିବାକୁ ମିଳିଥିଲା। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ କୁଆପଥର ବର୍ଷା। ଆଜି ବ୍ଲକର ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ଦେଖିବାକୁ ମିଳିଥିଲା। ଅପରାହ୍ନରେ ଅଚାନକ ପବନ ସହ କୁଆପଥର ବର୍ଷା ଆରମ୍ଭ ହୋଇଯାଇଥିଲା। ଫଳରେ ଚାରିଆଡ଼େ ବଡ଼ ବଡ଼ କୁଆପଥର ଗଦା ହୋଇଥିଲା। ଦୀର୍ଘ ଘଣ୍ଟାଏ ଧରି ଗୁଣେଇପଡ଼ା, ଡାବୁଗୁଡ଼ା, ଲମତାପୁଟ, ଟିକରପଡ଼ା, ପେଟା ଆଦି ଅଞ୍ଚଳରେ ଅଦିନିଆ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ଦେଖିବାକୁ ମିଳିଥିଲା। ରଖୁଛୁ, କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ କୁଆପଥର ବର୍ଷା ହୋଇଛି। ଆଜି ବ୍ଲକର ବିଭିନ୍ନ ସ୍ଥାନରେ ଏହି କୁଆପଥର ବର୍ଷା ଦେଖିବାକୁ ମିଳିଛି। ଅପରାହ୍ନରେ ଅଚାନକ ପବନ ସହ କୁଆପଥର ବର୍ଷା ଆରମ୍ଭ ହୋଇଯାଇଥିଲା। ଫଳରେ ଚାରିଆଡ଼େ ବଡ଼ ବଡ଼ କୁଆପଥର ଗଦା ହୋଇଯାଇଥିଲା। ଦୀର୍ଘ ଘଣ୍ଟାଏ ଧରି ଗୁଣେଇପଡ଼ା, ଡାବୁଗୁଡ଼ା, ଲମତାପୁଟ, ଟିକରପଡ଼ା, ପେଟା ଆଦି ଅଞ୍ଚଳରେ ଅଦିନିଆ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ଦେଖିବାକୁ ମିଳିଥିଲା।